ଥରେ ଗୋଟିଏ ଜଙ୍ଗଲରେ ଏକ ମୂଷା ତା ଖାଇବା ଖାଉଥିଲା। ହଠାତ୍ ତାର ନଜର ଗୋଟେ ପକ୍ଷୀ ଉପରେ ପଡ଼ିଲା। ପକ୍ଷୀଟି ଉଡ଼ି ଉଡ଼ି ଆସି ଗୋଟେ ଗଛରେ ବସିଲା। ସେ ପକ୍ଷୀକୁ ଦେଖି ମୂଷା କହିଲା,
ଏ ପକ୍ଷୀଟି ଦେଖିବାକୁ କେତେ ସୁନ୍ଦର! ତା ଭଳି ଯଦି ମୋ ପାଖରେ ବି ଡେଣା ଥାଆନ୍ତା, ମୁଁ ବି ଆକାଶରେ ଉଡ଼ିପାରନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରନ୍ତି, କେତେ ମଜା କରନ୍ତି।
ଏମିତି ଚିନ୍ତା କରି ମୂଷା ତା ଘରକୁ ଗଲା। ରାସ୍ତାରେ ସେ ଦେଖିଲା ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଏକ ସୁନ୍ଦର ପ୍ରଜାପତି ଅଟକି ଯାଇଛି। ମୂଷା ସେ ପ୍ରଜାପତିକୁ ବୁଢ଼ିଆଣୀ ଜାଲ ଭିତରୁ ବାହାର କରିଦେଲା। ତାପରେ ମୂଷା ତା ଘରକୁ ଯିବା ପାଇଁ ଆଗକୁ ଚାଲିଲା। ମୂଷା ଯେତେବେଳେ ଆଗକୁ ଚାଲୁଥିଲା, ହଠାତ୍ ତାକୁ ଲାଗିଲା ତାକୁ ପଛରୁ କିଏ ଡାକୁଛି। ଆରେ ମୂଷା, ରହ, ମୋ କଥା ଟିକେ ଶୁଣ। ମୂଷା ସେ ଶବ୍ଦରେ ଅଟକିଗଲା ଆଉ ପଛକୁ ବୁଲି ଦେଖିଲା, ପଛରେ କେହି ବି ନଥିଲେ। ମୂଷା ପୁଣି ଆଗକୁ ଚାଲିଲା। କିଛି ଦୂର ଯାଇଛି କି ନାହିଁ, ସେ ପୁଣି ଥରେ ସେଇ ଏକା ଶବ୍ଦ ଶୁଣିଲା। ମୂଷା ପଛକୁ ବୁଲି ପଡ଼ିଲା।
କିଏ କିଏ ମୋତେ ଡାକୁଛ? ମୋ ସାମ୍ନାକୁ ଆସ।
ସେତେବେଳେ ମୂଷା ଦେଖିଲା ସେଇ ପ୍ରଜାପତି, ଯାହାକୁ କିଛି ସମୟ ପୂର୍ବରୁ ସେ ବୁଢ଼ିଆଣୀ ଜାଲ ଭିତରୁ ବାହାର କରିଥିଲା। ସେ ପ୍ରଜାପତି ମୂଷା ପାଖକୁ ଆସିଲା ଆଉ ଏକ ସୁନ୍ଦର ପରୀ ହେଇଗଲା। ମୂଷା ସେ ପରୀକୁ ଦେଖି ଖୁବ୍ ଡରିଗଲା। ମତେ ଭୟ କରନି ମୂଷା, ମୁଁ ପ୍ରଜାପତି ନୁହଁ, ଅସଲରେ ମୁଁ ଗୋଟେ ପରୀ। ମୁଁ ପ୍ରଜାପତି ହେଇ ଏ ଜଙ୍ଗଲରେ ବୁଲୁଥିଲି। ହଠାତ୍ ମୁଁ ସେ ବୁଢ଼ିଆଣୀ ଜାଲରେ ଅଟକି ଗଲି ଆଉ ତୁ ଆସି ମତେ ସେ ବୁଢ଼ିଆଣୀ ଜାଲରୁ ବାହାର କଲୁ। ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। କହ ମୂଷା, ତତେ କ'ଣ ଦରକାର?
ନା ନା, ମୋର କିଛି ଦରକାର ନାହିଁ। ମୁଁ ମୋ ଘରକୁ ଯାଉଛି, ତୁମେ ଯାଅ ଏଠୁ।
ଆରେ ମୂଷା, କ'ଣ ହେଇଛି? ତୁ ଏତେ ମନ ଦୁଃଖ କାହିଁକି କରିଛୁ?
ମନ ଦୁଃଖ ହେବନି କେମିତି? ଏ ପକ୍ଷୀ ଗୁଡ଼ାଙ୍କୁ ଦେଖ, ତାଙ୍କର ଡେଣା ଅଛି ବୋଲି କେତେ ସୁନ୍ଦର ଆକାଶରେ ଉଡ଼ୁଛନ୍ତି। ତାଙ୍କ ଭଳି ମୋର ବି ଡେଣା ଥିଲେ ମୁଁ ବି ଆକାଶରେ ଉଡ଼ିପାରନ୍ତି, କେତେ ମଜା କରିପାରନ୍ତି। କାହିଁକି ଯେ ମୋର ଡେଣା ନାହିଁ।
ଆଚ୍ଛା ଆଚ୍ଛା, ଏଇ କଥା। ହେଲେ ମୂଷା, ଭଗବାନ ତତେ ଯେମିତି ତିଆରି କରିଛନ୍ତି, ତୁ ବହୁତ ଭଲରେ ଅଛୁ।
କ'ଣଟା ଭଲ? ସବୁଦିନ ମୋତେ ଗାତ ଭିତରେ ରହିବାକୁ ପଡୁଛି। ମୁଁ କେବେ ବି ଏ ଜଙ୍ଗଲ ଛାଡ଼ି ବାହାରକୁ ଯାଇନି। ପକ୍ଷୀମାନେ କେତେ ନୂଆ ନୂଆ ଜାଗାକୁ ଯାଇପାରୁଛନ୍ତି। ଭଗବାନ ମୋତେ କାହିଁକି ଯେ ଡେଣା ନଦେଲେ?
ଆଚ୍ଛା ହଉ ମୂଷା, ତୁ ଆଉ ମନ ଦୁଃଖ କରନି। ତତେ ଦୁଇଟି ଡେଣା ଦରକାର ତ? ମୁଁ ତତେ ମୋ ଯାଦୁ ଶକ୍ତିରେ ଦୁଇଟି ଡେଣା ଦେଉଛି। ତୁ ସେ ଡେଣା ସାହାଯ୍ୟରେ ତୋର ଯୁଆଡ଼େ ବି ଇଚ୍ଛା ସିଆଡ଼କୁ ଉଡ଼ି ଯାଇପାରିବୁ। ଏମିତି କହି ପରୀ ମୂଷାକୁ ଦୁଇଟି ଡେଣା ଦେଲା। ଡେଣା ପାଇ ମୂଷା ବହୁତ ଖୁସି ହେଇଗଲା।
ଆରେ ବାଃ, ମୋର ବି ପକ୍ଷୀମାନଙ୍କ ପରି ଡେଣା ହେଇଗଲା। ଏଥର ମୁଁ ବି ସେମାନଙ୍କ ଭଳି ଉଡ଼ିପାରିବି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବି, ବହୁତ ମଜା କରିବି।
ହଁ ହଁ ମୂଷା, ଏବେ ତୁ ତୋର ସବୁ ଇଚ୍ଛା ପୂରା କରିପାରିବୁ। ମୂଷା ତା ଡେଣା ସାହାଯ୍ୟରେ ଆକାଶରେ ଉଡ଼ିବାକୁ ଲାଗିଲା। ତା ଦେଖି ମୂଷା ବହୁତ ଖୁସି ହେଇଗଲା।
ଏବେ ମୁଁ ମନ ଇଚ୍ଛାରେ ଆକାଶରେ ଉଡ଼ିପାରିବି। ମୋତେ କେହି ଅଟକେଇ ପାରିବେନି। ମୁଁ ବହୁତ ନୂଆ ନୂଆ ଜାଗା ଦେଖିବି ଆଉ ମଜା କରିବି।
ଏମିତି ଖୁସି ମନରେ ମୂଷା ଉଡ଼ୁଥିଲା। ହଠାତ୍ ଗୋଟେ ଚିଲ ତା ପଛରେ ପଡ଼ିଗଲା।
ଆରେ, ଏ କ'ଣ? ଏ ଚିଲ କୋଉଠୁ ଆସିଲା? ଏ ଚିଲ ତ ମୋ ପଛା ଛାଡ଼ୁନି। ସେ ଯଦି ମୋତେ ଧରିବ, ଏକାଥରକେ ଖାଇଦେବ। ଏବେ ମୁଁ କ'ଣ କରିବି? ନା, ମୁଁ ଆଉ ଟିକେ ଜୋର ଜୋରରେ ଉଡ଼େ, ନହେଲେ ଚିଲ ମୋତେ ଧରି ପକେଇବ।
ଏମିତି କହି ମୂଷା ଆହୁରି ଜୋର ଜୋରରେ ଉଡ଼ିଲା। ଶେଷରେ ସେ ସେଇ ଚିଲ ପାଖରୁ ରକ୍ଷା ପାଇଲା। ମୂଷା ଥକି ଯାଇ ଗୋଟେ ଗଛ ଡାଳରେ ବସିଲା।
ଓହୋ, ଯା ହେଉ ସେ ଚିଲ ମୋତେ ଛାଡ଼ିଦେଲା। ଏତେ ସମୟ ଉଡ଼ି ଉଡ଼ି ମୁଁ ବହୁତ ଥକି ଯାଇଛି। ଏ ଗଛ ଡାଳରେ ବସି ଟିକେ ଆରାମ କରେ।
ମୂଷା ଯେତେବେଳେ ସେ ଗଛ ଡାଳରେ ବସି ଆରାମ କରୁଥିଲା, ତଳେ ଛିଡ଼ା ହେଇ ଗୋଟେ ଶିକାରୀ ତାକୁ ଦେଖିଲା ଆଉ କହିଲା,
ଆରେ, ଇଏ କୋଉ ପ୍ରକାରର ପକ୍ଷୀ? ମୁଁ ତ ଏମିତି ପକ୍ଷୀ ଆଗରୁ ଦେଖିନି। ୟାକୁ ଧରି ବଜାରରେ ବିକ୍ରି କଲେ ମୁଁ ବହୁତ ଟଙ୍କା ପାଇବି।
ଏମିତି ଚିନ୍ତା କରି ଶିକାରୀ ମୂଷାକୁ ଲକ୍ଷ୍ୟ କରି ତୀର ଛାଡ଼ିଲା। ମୂଷା ଶିକାରୀକୁ ଦେଖିନଥିଲା। ସେ ଗଛ ଡାଳରେ ବସି ଆରାମ କରୁଥିଲା। ହଠାତ୍ ଗୋଟେ ତୀର ତା ପାଖ ଦେଇ ଚାଲିଗଲା।
ଆରେ, ଇଏ ପୁଣି କି ବିପଦ!
ଜଲ୍ଦି ଏଠୁ ପଳାଏ, ନହେଲେ ଏ ଶିକାରୀ ମୋତେ ମାରିଦେବ।
ଏମିତି କହି ମୂଷା ଶୀଘ୍ର ଉଡ଼ି ସେଠାରୁ ପଳେଇଲା। ଶିକାରୀ ମୂଷାକୁ ଧରି ନପାରି ବହୁତ ମନ ଦୁଃଖ କଲା। ସେପଟେ ମୂଷା ଭୟରେ ଶୀଘ୍ର ଶୀଘ୍ର ଉଡ଼ୁଥିଲା। ଏତେ ସବୁ ଘଟଣା ପରେ ମୂଷା ବହୁତ ଥକି ଯାଇଥିଲା।
ଆଃ ନା, ଆଉ ଉଡ଼ି ପାରିବିନି, ବହୁତ ଥକିଗଲିଣି। ସନ୍ଧ୍ୟା ବି ହେଇଗଲାଣି। ମୁଁ ମୋ ଘରକୁ ଯାଏ, ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ।
ଆ ବାପରେ, କେତେ ଭୟଙ୍କର ପକ୍ଷୀଟା! ଏ କିଏ ତୁ? କେତେ ଅଦ୍ଭୁତ ପକ୍ଷୀ ତୁ! ଏଠାକୁ କ'ଣ ପାଇଁ ଆସିଛୁ? ଯା ଏଠୁ।
ଆରେ ଲତା, ମୁଁ ତୋ ସ୍ୱାମୀ, ତୁ ମୋତେ ଚିହ୍ନି ପାରୁନୁ?
ଚୁପ୍ କର, ମିଛ କଥା କହନି। ମୋ ସ୍ୱାମୀଙ୍କର ଡେଣା ନାହିଁ, ତୁ ଗୋଟେ ପକ୍ଷୀ। ତୁ ଯା ଏଠୁ, ଶୀଘ୍ର ଏଠୁ ପଳା କହୁଛି, ନହେଲେ ମୁଁ ମୋ ଠେଙ୍ଗାରେ ପିଟି ପିଟି ତତେ ଘରୁ ବାହାର କରିଦେବି। ସ୍ତ୍ରୀର ଏମିତି କଥା ଶୁଣି ମୂଷାର ବହୁତ ମନ ଦୁଃଖ ହେଇଗଲା। ସେ ସେଠାରୁ ଉଡ଼ି ଚାଲିଗଲା। ସନ୍ଧ୍ୟା ଯାଇ ରାତି ହେଲା। ମୂଷା ଗୋଟେ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା।
ମୋ ସହ ଏମିତି କାହିଁକି ହେଉଛି? ଯୁଆଡ଼େ ଯାଉଛି ଖାଲି ବିପଦରେ ପଡ଼ୁଛି। ମୋ ସ୍ତ୍ରୀ ବି ମୋତେ ଚିହ୍ନି ପାରିଲାନି, ସେ ମୋତେ ଘରୁ ବାହାର କରିଦେଲା। ଏବେ ମୁଁ କୁଆଡ଼େ ଯିବି? କାହିଁକି ଯେ ମୁଁ ପକ୍ଷୀମାନଙ୍କ ଭଳି ଡେଣା ଖୋଜିଲି? ମୁଁ ଆଗରୁ ଯେମିତି ଥିଲି ଭଲ ଥିଲି।
କ'ଣ ହେଲା ମୂଷା, ତୁ ପୁଣି କାହିଁକି କାନ୍ଦୁଛୁ?
ପରୀ, ତୁମେ ଆସିଗଲ। ଦୟାକରି ମୋତେ ଆଗ ଭଳି କରିଦିଅ।
ଆରେ ମୂଷା, ତୁ ତ ପକ୍ଷୀ ଭଳି ହେବାକୁ ଚାହୁଁଥିଲୁ, ତୋ ଇଚ୍ଛା ତ ପୁରା ହେଲା, ପୁଣି କାହିଁକି ଆଗ ଭଳି ହେବାକୁ ଚାହୁଁଛୁ?
ନା ନା, ମୁଁ ଆଉ ପକ୍ଷୀ ଭଳି ହେବାକୁ ଚାହୁଁନି। ପକ୍ଷୀ ହେଲା ପରେ ଯାଇ ମୁଁ ତାଙ୍କ କଷ୍ଟ ବୁଝିପାରିଲି। ଦୂରରୁ ଦେଖି ମୁଁ ଭାବୁଥିଲି ପକ୍ଷୀମାନେ ବହୁତ ଖୁସିରେ ଅଛନ୍ତି, ମନ ଇଚ୍ଛାରେ ଉଡ଼ି ପାରୁଛନ୍ତି। ହେଲେ ପ୍ରକୃତ ସତ କଥା ମୁଁ ପକ୍ଷୀ ହେଲା ପରେ ଜାଣିଲି, ସେମାନେ କେତେ କଷ୍ଟ ଆଉ ବିପଦର ସାମ୍ନା କରୁଛନ୍ତି। ପରୀ, ଦୟାକରି ମୋତେ ଆଗ ଭଳି ମୂଷା କରିଦିଅ।
ଯା ହେଉ, ଶେଷରେ ତୁ ତ ଭୁଲ ବୁଝିପାରିଲୁ। ଭଗବାନ ଆମକୁ ଯେମିତି ବନେଇଛନ୍ତି ସୁନ୍ଦର ବନେଇଛନ୍ତି। ଠିକ୍ ଅଛି, ତତେ ମୁଁ ପୂର୍ବ ଭଳି ମୂଷା ବନେଇ ଦେଉଛି। ଏମିତି କହି ପରୀ ମୂଷାକୁ ପୂର୍ବ ମୂଷା କରିଦେଲା। ମୂଷା ଖୁବ୍ ଖୁସି ହେଇ ପରୀକୁ ଧନ୍ୟବାଦ ଜଣେଇଲା ଆଉ ଖୁସି ମନରେ ତା ଘରକୁ ଚାଲିଗଲା।